ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଜୁସ୍ କେମିତି ପାଇନାପଲ୍ ଜୁସ୍ ମୁଁ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଇନାପଲ୍ ଜୁସ୍ ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ଏବେ ତ ପାଇନାପଲ୍ ଜୁସ୍ କରିବା ପାଇଁ ମୁଁ ଗୋଟେ ପାଇନାପଲ୍ ନେଇଛି, ଆଉ ଏବେ ପାଇନାପଲ୍କୁ କାଟିବା। ଏବେ ପାଇନାପଲ୍କୁ ଏବେ ହେଇଗଲା, ପାଇନାପଲ୍ ଦୁଇ ପଟ କଟା ହେଇଗଲା। ଏବେ ତାକୁ ଏମିତି ଠିଆରେ ରଖିଦେଇକି ତାକୁ ଚାରି ଫାଳ କରିବା, ପୁଣି ଦୁଇ ଫାଳ କରିବା ତାର। ଏବେ ହେଇଗଲା ଚାରି ଫାଳ। ଏବେ ଦେଖି ନିଅନ୍ତୁ, ଚାରି ଫାଳ ହେଇଗଲା। ତାକୁ ଆମେ ମଝିରୁ କାଟିବା। ଏବେ ତାକୁ ଚୋପା ଛଡ଼େଇବା। ଏବେ ଦେଖି ନିଅନ୍ତୁ କେମିତି ଚୋପା ଛାଡ଼ିକି ହେଇଗଲା। ସବୁ ଚୋପାକୁ ଅଲଗା କରିଦେଉଛି। ଏବେ ଦେଖି ନିଅନ୍ତୁ, ଚୋପା ତ ଅଲଗା ହେଇଗଲା। ଆଉ ଏଠି ପାଇନାପଲ୍ ଏଠି ବଡ଼ ବଡ଼ ପିସ୍ କରି କାଟିଛି, ଆଉ ତାକୁ ଏବେ ଛୋଟ ଛୋଟ କରି କାଟିବା। ହେଇଗଲା, ପିସ୍ ପିସ୍ କରି କାଟିଦେଲି। ଆପଣମାନେ ଦେଖି ନିଅନ୍ତୁ କେମିତି ପିସ୍ ପିସ୍ କରି କାଟି ଦେଇଛି। ଏବେ ଦେଖି ନିଅନ୍ତୁ, ମୁଁ ପିସ୍ ପିସ୍ କରି କାଟିଦେଲି, କାଟି ଦେଇଛି। ଆଉ ଏବେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ନେଇକିରି ତା ଜାର୍ରେ ସବୁ ଭର୍ତ୍ତି କରିବା। ଅଳ୍ପ ଅଳ୍ପ କରି ଭର୍ତ୍ତି କରିବା। ଅଳ୍ପ ଟିକିଏ ପାଣି ଦେବା। ଏବେ ଦେଖିଦିଅନ୍ତୁ କେମିତି ଗ୍ରାଇଣ୍ଡରରେ ପୁରା ପୁରା ପେଷ୍ଟ ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଦେଖି ନିଅନ୍ତୁ, ଗ୍ରାଇଣ୍ଡରରେ ପୁରା ପେଷ୍ଟ ହେଇଗଲା ପାଇନାପଲ୍। ତା ଦେହରେ ଆମେ ପାଣି ଦେବା। ଏବେ ପାଣି ଦେବା ତା ଦେହରେ। ଏବେ ଏଇ ଛଣା ସାହାଯ୍ୟରେ ଆମେ ଛାଣିବା। ଖଦଡ଼ିଆ ଅଂଶ ସବୁ ବାହାରିବ, ତାକୁ ଭଲ କରି ଛାଣିଦେବା। ଦେଖନ୍ତୁ କେମିତି ଖଦଡ଼ିଆ ସବୁ ବାହାରିଲା ଛଣାରେ। ତାକୁ ଆମେ ଅଲଗା ରଖିଦେବା। ଏବେ ହେଇଗଲା ମୋର ଜୁସ୍। ଭଲ କରି ଘାଣ୍ଟି ଦେବା।
ଏବେ ଦେଖି ନିଅନ୍ତୁ, ଜୁସ୍ ତ ହେଇଗଲା ପୁରା। ତା ଦେହରେ ଆମେ ଚିନି ପକାଇବା। ଏବେ ତ ଚିନି ପକାଇଦେଲି, ଆଉ ଏବେ କଳା ଲୁଣ ଟିକେ ପକାଇଦେବା, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଭଲ କରି ଫେଣ୍ଟି ଦେବା। ଦେଖି ନିଅନ୍ତୁ କେମିତି ମୋର ପାଇନାପଲ୍ ଜୁସ୍ ହେଲା, କେତେ ସୁନ୍ଦର ହେଇଛି, କେମିତି ଆଟ୍ରାକ୍ଟିଭ୍ ଦେଖାଯାଉଛି, କେତେ ବଢ଼ିଆ ବାସ୍ନା ହେଉଛି ଗୋଲମରିଚ ଗୁଣ୍ଡ, କଳା ଲୁଣର। ଏବେ ଦେଖି ନିଅନ୍ତୁ କେମିତି ମୋର ପାଇନାପଲ୍ ଜୁସ୍ ହେଇଗଲା। ଏବେ ମୋର ଜୁସ୍ ରେଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ, ମୋର ତ ଜୁସ୍ଟା ହେଇଗଲା। ଏବେ ଗ୍ଲାସ୍ରେ ଏବେ ଦେଖି ନିଅନ୍ତୁ କେମିତି ମୋର ଜୁସ୍ଟା ହେଲା, ପାଇନାପଲ୍ ଜୁସ୍। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ମୋର ଜୁସ୍ଟା ହେଇଛି। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖି ନିଅନ୍ତୁ, ମୋର ପାଇନାପଲ୍ ଜୁସ୍ଟା ରେଡ଼ି ହେଇଗଲା। ଏବେ ଏଥିରେ ଆଇସ୍ ପକାଇବା, 2 4ଟା ଆଇସ୍ ପକାଇଦେବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଦେବେ। ଫ୍ରେଣ୍ଡସ୍, ଏବେ ତ ମୁଁ ପାଇନାପଲ୍ ଜୁସ୍ଟା ପୁରା କରିଦେଲି। କେତେ ସୁନ୍ଦର ସହଜ ଉପାୟରେ ବହୁତ ବଢ଼ିଆ କରି କରିଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।